ଅଖିଳ ଭାରତୀୟ ଅଘରିଆ ସମାଜର ରାଜ୍ୟସ୍ତରୀୟ ଅଷ୍ଟମ ମହାସମ୍ମିଳନୀ ପାଟଣାଗଡ଼ ଭଇଁସାଠାରେ ହେବା ପାଇଁ ସ୍ଥିର କରାଯାଇଛି। ପାଟଣାଗଡ଼ରେ ଅଘରିଆ ସମାଜ ତରଫରୁ ଏକ ବାଇକ୍ ରେଲି ଇଷ୍ଟ ଦେବୀ ମା ପାଟଣେଶ୍ୱରୀ ମନ୍ଦିରରୁ ବାହାରି ସହର ପରିକ୍ରମା କରି ରାଜଖମାରରେ ଥିବା ମା ଦଶମତୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପୁଣି ସେଠାରୁ ଘଣ୍ଟ ବାଦ୍ୟ ସହ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ପଞ୍ଚମୁଖୀ ହନୁମାନ ପର୍ଯ୍ୟନ୍ତ ଯାଇଥିଲେ। ଏହି ଶୋଭାଯାତ୍ରାରେ ପାଟଣା ମହାରାଜ କନକବର୍ଦ୍ଧନ ସିଂହଦେଓଙ୍କ ସହ ଶହ ଶହ ଅଘରିଆ ସମାଜର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ମହାସମ୍ମିଳନୀରେ ସୁଦୂର ଲଇଡ଼ା ଅଘରିଆ ଧାମରୁ ଅଣାଯାଇଥିବା ମାଟି ସ୍ଥାପନ ସହ ପୂଜାର୍ଚ୍ଚନା କରାଯିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଏଇଟା ଆମର ଅଘରିଆ ସମାଜ ପ୍ରାଦେଶିକ ମହାସଭା ହେଉଛି, ଯେନ୍ଟାକି ଓଡ଼ିଶା ଛତିଶଗଡ଼ରୁ ଆସିବେ, ପ୍ଲସ୍ ତାର ସାଙ୍ଗେ ସାଙ୍ଗେ ଆମର ଡିଷ୍ଟ୍ରିକ୍ଟର ମହାସଭା ହେଉଛି। ଏଥିରେ ଆମର 5 ବର୍ଷ ଘାଏ ମିଟିଂ ହେସି। ନିୟମ କାନୁନ ସମ୍ବିଧାନ ଉପରେ କିଛି ସଂଶୋଧନ କରସୁଁ, ଯୁଗୋପଯୋଗୀ ଆମର ନିୟମ କାନୁନ କରସୁଁ, ଯେନ୍ଟାକି ଲୋକଚଳଣି ସଂସ୍କୃତି ସଂସ୍କାର ଆର୍ ଠିକ୍ ପାଲିଙ୍ଗରେ ଚଲବେ, ସେ ଆମେ ଗୋଟେ ନିୟମଟେ ପାଳନ କରସୁଁ।
ଏଇଟା ଆଜ୍ଞା ଆମର ରାଜ୍ୟସ୍ତରୀୟ ଅଖିଳ ଭାରତୀୟ ଅଘରିଆ ସମାଜ ଓଡ଼ିଶା ପ୍ରଦେଶର ଅଷ୍ଟମ ମହାସମ୍ମିଳନୀ ଆଉ 84 ଘର ଅଘରିଆ ସମାଜ ବଲାଙ୍ଗୀର ଜିଲ୍ଲା ଆଞ୍ଚଳିକ କମିଟିର ଚତୁର୍ଦ୍ଦଶ ମହାସଭା ଲାଗି ଭଇଁସାରେ ଆମେ ସ୍ଥିରୀକୃତ କରିଛୁ ସାର୍। ସେଥିର୍ଲାଗି ଆମେ ଆସିଛୁଁ। ଆଉ ବର୍ଷା ସତ୍ତ୍ୱେ ବି ଯେ ଭାଇମାନଙ୍କର, ଜାତି ଭାଇ ବନ୍ଧୁମାନଙ୍କର ଯେନ୍ ଉଦ୍ଦୀପନାଟା ଅଛେ ଆର୍ ଆଗ୍ରହ ବଢ଼େଇଛେ, ତ ମହାସଭା ଭଲସେ ହେବା ବୋଲି ଆମର ଆଶା।